ନମସ୍କାର, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭ୍ରାଞ୍ଜଳି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ଉପରେ ନେଇ ସର୍ବଦା ଅନେକ ଗୁରୁତ୍ୱ ଦେଇ ଆସିଛନ୍ତି। ତାହା ନେଇକି ଆମ ପଟ୍ଟାମୁଣ୍ଡାଇଠାରେ ଏକ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଅଛି। ତାହାଦ୍ୱାରା ସାଧାରଣ ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ସଠିକ୍ ସମୟରେ ପାଇପାରିବେ। ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରରେ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିରେ ନୂଆ ସହରାଞ୍ଚଳ ସ୍ୱାସ୍ଥ୍ୟ ସେବା କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ ହେଇଛି। ପଟ୍ଟାମୁଣ୍ଡେଇ ସହରରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ହେଇଗଲା ପରେ ଏବଂ ପଟ୍ଟାମୁଣ୍ଡେଇର ହସ୍ପିଟାଲଟି ଯେତେବେଳେ ସବ୍ ଡିଭିଜନାଲ ହସ୍ପିଟାଲ ଭାବରେ ମାନ୍ୟତା ପାଇଛି, ଆଳି, କନିକା, ପଟ୍ଟାମୁଣ୍ଡେଇ, ରାଜନଗରର ଜନସାଧାରଣ ସମସ୍ତଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇବା କ୍ଷେତ୍ରରେ ଯେଉଁ ସମସ୍ୟା ସୃଷ୍ଟି ହେଉଥିଲା, ନୂଆ କରି ଏଠି ଖୋଲାଯାଇଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସହରାଞ୍ଚଳ ପଟ୍ଟାମୁଣ୍ଡେଇ ନଗରବାସୀଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ବଳିଷ୍ଠ ପଦକ୍ଷେପ। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ପଟ୍ଟାମୁଣ୍ଡେଇର ଏସ୍ଡିଏଚ୍ର ସମସ୍ତ ପଦାଧିକାରୀ, ଡକ୍ଟର୍ସ ଏବଂ ଷ୍ଟାଫ୍ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି।
ଏଇଟା ଆମର ଯେଉଁଟା ଅର୍ବାନ୍ ହେଲ୍ଥ ମିଶନ ଅଣ୍ଡରରେ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଖୋଲା ହେଇଛି primary health centre Pattamundai municipality ଏରିଆରେ, ଏଇଟା ଅର୍ବାନ୍ ସ୍ଲମ୍ ଏରିଆ ଲୋକଙ୍କ ପାଇଁ ପ୍ରିଫରେବଲି ଏଇଟା ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇବୁ। ତତ୍ସହିତ ସମସ୍ତ ଜନସାଧାରଣ ମଧ୍ୟ ସେବା ପାଇବେ। ଏଠି ପ୍ରଥମେ ଡେ କେୟାର ସର୍ଭିସ୍ ଆମେ ଦିନକୁ 8 ଘଣ୍ଟା ସର୍ଭିସ୍ ଦିଆଯିବ। ଏଟା 2ଟା ସିଫ୍ଟରେ ଆମେ କରିବୁ, ନହେଲେ ଜନସାଧାରଣଙ୍କର ଆମେ ଆବଶ୍ୟକତା ଦେଖି ତା ଟାଇମ୍ ଫ୍ଲେକ୍ସିବୁଲ୍ ରହିବ। ଆଉ ଏଠି ମେନଲି ଯେଉଁ ସେବା ପାଇବେ ଲୋକମାନଙ୍କୁ ଆଉ ଛୋଟ ଛୋଟ ଏଲିମେଣ୍ଟ ପାଇଁ ଯିବାକୁ ପଡ଼ିବନି ସବ୍ ଡିଭିଜନାଲ୍ ହସ୍ପିଟାଲ, ଲମ୍ବା କ୍ୟୁରେ ଠିଆ ହେବାକୁ ପଡ଼ିବନି। ତେଣୁ ଏଠି ଇଜିଲି ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ରାଜ୍ୟ ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି, ଯାହାର ନିଛକ ଉଦାହରଣ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଥିରେ ଦେଇଛନ୍ତି। ତେଣୁକରି ଯେଉଁ ବର୍ତ୍ତମାନଙ୍କ ସରକାରଙ୍କ ନିଷ୍ପତ୍ତି ହେଉଛି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ। ତେଣୁ ଆମର ଏଠି ସବ୍ ଡିଭିଜନ ହସ୍ପିଟାଲ ଥିଲେ ମଧ୍ୟ ପୌରାଞ୍ଚଳବାସୀ ସ୍ୱାସ୍ଥ୍ୟ ସେବା ଠିକଣା ଭାବେ ପାଇପାରୁନାହାନ୍ତି। ତେଣୁକରି ଏଠି ପଟ୍ଟାମୁଣ୍ଡାଇରେ ଅର୍ବାନ୍ PHC ଖୋଲାଗଲା ଏବଂ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଏଇ ଦ୍ୱାରା ରାଜ୍ୟ ସରକାର ମୁଖ୍ୟ ଲକ୍ଷ୍ୟ ହେଉଛି ଘରେ ଘରେ କେମିତି ଆମର ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ। ତ ସରକାରଙ୍କ ଦ୍ୱାରା ଏଠି ନିରାମୟ ଅନୁସାରେ ସମସ୍ତ ମେଡ଼ିସିନ, ଯେମିତିକି BP ଆଉ ଆମର ଗ୍ୟାସ୍ ମେଡ଼ିସିନ ଯୋଗାଇ ଦିଆଯାଉଛି, ସମ୍ପୂର୍ଣ୍ଣ ମାଗଣା ରୂପରେ ଯୋଗାଇ ଦିଆଯାଉଛି। ଆମର ଏଠି ଜଣେ ଡକ୍ଟର ରହୁଛନ୍ତି, ତାଙ୍କୁ ଦେଖାଉଛନ୍ତି। ଦେଖାଇଲା ପରେ ଡକ୍ଟରଙ୍କ ଦ୍ୱାରା ଆଡ଼ଭାଇସ୍ ହେଉଥିବା ସବୁ ମେଡ଼ିକେସନ୍ ସବୁ ଲୋକମାନଙ୍କୁ ଦିଆଯାଉଛି। ଆପଣଙ୍କର ଯେମିତି ରହୁଛି, ଆପଣଙ୍କର BP medicine ଦିଆହେଉଛି, ଗ୍ୟାସ୍ ପାଇଁ ମେଡ଼ିସିନ ଦିଆହେଉଛି, ଜ୍ୱର, କାଶ, ଥଣ୍ଡା ସବୁ ପ୍ରାଥମିକ ଯେତିକ ମେଡ଼ିକେସନ୍ ସବୁ ଏଠି ମିଳୁଛି।
ଆପଣମାନେ ଦେଖିଲେ, ପଟ୍ଟାମୁଣ୍ଡାଇ ପୋଖରିଆପଡ଼ା ଠାରେ ରାଜ୍ୟ ସରକାରଙ୍କ ତରଫରୁ ଏକ ସହରାଞ୍ଚଳିକ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଖୋଲାଯାଇଅଛି, ଯାହାଦ୍ୱାରା ସଠିକ୍ ସମୟରେ ଉତ୍ତମ ସେବା ସାଧାରଣ ଲୋକମାନେ ପାଇପାରିବେ। ଏଥି ତରଫରୁ ପଟ୍ଟାମୁଣ୍ଡାଇର ସମସ୍ତ ବାସିନ୍ଦାଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛୁ। ପଟ୍ଟାମୁଣ୍ଡାଇରୁ ରିପୋର୍ଟର ପ୍ରଦୋଷ ବିଶ୍ୱାଳଙ୍କ ସହ ମୁଁ ଶୁଭ୍ରାଞ୍ଜଳି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।